ତବ୍ୟ ପ୍ରତ୍ୟାନ୍ତ ଶବ୍ଦ ଭବିଷ୍ୟତ ସାମର୍ଥ୍ୟ ଅର୍ଥରେ
ପ୍ରିୟ ଛାତ୍ରାଃ,
କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ
ଦ୍ୱାରା ଆୟୋଜିତ ସଂସ୍କୃତ କକ୍ଷାଂ ପ୍ରତି ସୁସ୍ୱାଗତମ। ପିଲାମାନେ, ଆମେ ପୂର୍ବ କକ୍ଷାରେ ତୁମୁନ ପ୍ରତ୍ୟୟ, ତବତୁ ପ୍ରତ୍ୟୟ ଆମେ ପଢ଼ିଥିଲେ।
ବ୍ୟବହୃତ ହୋଇଥାଏ। ଏହା ବିଶେଷଣ ଅଟେ। ତବ୍ୟ ପ୍ରତ୍ୟୟ କଣ? ଭବିଷ୍ୟତ କାଳ, ଯୋଗ୍ୟତା, ଔଚିତ୍ୟ ଓ ସାମର୍ଥ୍ୟ ଅର୍ଥରେ କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୋଇଥାଏ।
ସେଇ ତବତୁ ତୁମୁନ ପ୍ରତ୍ୟୟକୁ ଆଧାରିତ କରି ଆମେ କେତୋଟି ପୂର୍ବ ଜ୍ଞାନକୁ ଅବଲୋକନ କରିକି
ଏହା ବିଶେଷଣ ଅଟେ।
ପିଲାମାନେ କହିଲ, ଗନ୍ତୁମ୍ ସମାନ କେଉଁ ଧାତୁ ସମାନ ତୁମୁନ ପ୍ରତ୍ୟୟ ହେଇଛି।
ଦେଖିବା, କର୍ମବାଚ୍ୟରେ ଆଗେ ପ୍ରୟୋଗ କରିବା। ତବ୍ୟ ପ୍ରତ୍ୟୟକୁ କର୍ମବାଚ୍ୟରେ ପ୍ରୟୋଗ କରିବା। ଉଦାହରଣ ନେବା, ମୁଁ ଚନ୍ଦ୍ରକୁ ଦେଖିବି, ଦେଖିପାରେ ବା ଦେଖିବା ଉଚିତ।
ଏଠି ଗନ୍ତୁମ୍ ସମାନ କେଉଁ ଧାତୁ ଯୋଗ ଯୁକ୍ତ ତୁମୁନ ପ୍ରତ୍ୟୟ ହେଇଛି ପିଲାମାନେ କହିଲ, ହଁ, ଗମ୍ ଧାତୁ।
ଯଦି ଏମିତି ବାକ୍ୟ ଆସିଲା ପିଲାମାନେ, ତାକୁ ଆମେ ସଂସ୍କୃତରେ ଅନୁବାଦ କରିବା। ମମ ଅଥବା ମଜା, ମମ ମୟା।
ଦ୍ୱିତୀୟ ପ୍ରଶ୍ନ, ପଠିତଃ ସମାନ ଧାତୁ।
ଏଠି ଷଷ୍ଠୀ ବିଭକ୍ତି ବି ହେଇପାରେ, ତୃତୀୟା ବିଭକ୍ତି ବି ହେଇପାରେ।
ଏଠି କେଉଁ ପ୍ରତ୍ୟୟ ହେବ ପିଲାମାନେ କହିଲ?
ମମ ଚନ୍ଦ୍ରଃ ଦ୍ରଷ୍ଟବ୍ୟ।
ହଁ, ତ ପ୍ରତ୍ୟୟ।
ମୟା ଚନ୍ଦ୍ରଃ ଦ୍ରଷ୍ଟବ୍ୟ।
ଠିକ
କାହିଁକି ହେଲା ଦ୍ରଷ୍ଟବ୍ୟ?
ତୃତୀୟ ପ୍ରଶ୍ନ, ଖାଦିତବତ୍ ସମାନ ଏଠି କେଉଁ ଧାତୁ ହେବ?
ଦୃଶ୍ ଧାତୁ ତବ୍ୟ ପ୍ରତ୍ୟୟ ଦ୍ରଷ୍ଟବ୍ୟ। ଚନ୍ଦ୍ରଃ ପୁଲ୍ଲିଙ୍ଗ ଅଛି, ତେଣୁକରି ଦୃଶ୍ ଧାତୁ ତବ୍ୟ ପ୍ରତ୍ୟୟ ଦ୍ରଷ୍ଟବ୍ୟ, ପୁଲ୍ଲିଙ୍ଗରେ ଦ୍ରଷ୍ଟବ୍ୟ।
ଠିକ। ଖାଦ୍ ଧାତୁ।
ପିଲାମାନେ ବୁଝିଲ?
ତମେମାନେ ତାହେଲେ ପୂର୍ବ ପ୍ରତ୍ୟୟ ଭଲ କରି ପଢିଛ, ମନେ ରଖିଛ।
ଦ୍ୱିତୀୟ ଉଦାହରଣ, ସେ ଗୀତା ପଢିବ। ଗୀତା ପଢିପାରେ, ଗୀତା ପଢିବା ଉଚିତ ବି ହେଇପାରେ।
ଆଜି ଆମେ ଆଗକୁ ପଢିବା ତବ୍ୟ ପ୍ରତ୍ୟୟ, ଅନ୍ୟ ପ୍ରତ୍ୟୟ।
ସେ ଗୀତା ପଢିବ। ଏଠି ବି ତସ୍ୟ ଅଥବା ତେନ
ତବ୍ୟ ପ୍ରତ୍ୟୟ ଅନ୍ୟ ପ୍ରତ୍ୟୟକୁ ଆମେ ଭଲ କରି ବୁଝିନେବା।
ଷଷ୍ଠୀ ଅଥବା ତୃତୀୟା ବିଭକ୍ତି। ତେନ
ତବ୍ୟ ଓ ଅନ୍ୟ ପ୍ରତ୍ୟୟକୁ କୃତ୍ୟ ପ୍ରତ୍ୟୟ କୁହାଯାଏ।
ଗୀତା ପଠିତବ୍ୟା। ପଠିତା ତବ୍ୟା ଏଠି ଧାତୁ ତବ୍ୟ ପ୍ରତ୍ୟୟ ପଠିତବ୍ୟା।
କଣ ପିଲାମାନେ? ତବ୍ୟ ଓ ଅନ୍ୟ ପ୍ରତ୍ୟୟକୁ କୃତ୍ୟ ପ୍ରତ୍ୟୟ କୁହାଯାଏ।
ତୁମେ ପୁସ୍ତକ କିଣିବା ଉଚିତ।
ଭବିଷ୍ୟତ କାଳ ବୋଧକ
ଏଠି ତବ ତ୍ୱୟା ପୁସ୍ତକಂ କ୍ରେତବ୍ୟಂ।
ଉଚିତ, ବିଧି, ସମ୍ଭାବନା ଅର୍ଥ ଧାତୁରେ ତବ୍ୟ ଓ ଅନ୍ୟ ପ୍ରତ୍ୟୟ ଯୋଗ ହୋଇଥାଏ।
କ୍ରେତବ୍ୟಂ କାହିଁକି ହେଲା ପିଲାମାନେ କହିପାରିବ? ହଁ, ପୁସ୍ତକಂ ନପୁଂସକଲିଙ୍ଗ, କ୍ଲୀବଲିଙ୍ଗ।
କେଉଁ କେଉଁ ଜାଗାରେ?
କ୍ଲୀବଲିଙ୍ଗ ହେଇଥିବା ଯୋଗୁଁ କ୍ରି ଧାତୁ ତବ୍ୟ ପ୍ରତ୍ୟୟ କ୍ଲୀବଲିଙ୍ଗରେ କ୍ରେତବ୍ୟಂ।
ଭବିଷ୍ୟତ କାଳ ବୋଧକ, ଉଚିତ, ବିଧି, ସମ୍ଭାବନା ଅର୍ଥର ଧାତୁରେ ତବ୍ୟ ଓ ଅନ୍ୟ ପ୍ରତ୍ୟୟ ଯୋଗ ହୋଇଥାଏ।
ହେଲା ପିଲାମାନେ ବୁଝିଲ?
ଏହା ସାଧାରଣତଃ ବିଶେଷଣ ଅଟେ।
ତବ୍ୟ ପ୍ରତ୍ୟାନ୍ତ ଶବ୍ଦର ଭାବବାଚ୍ୟରେ ପ୍ରୟୋଗ।
ତବ୍ୟ ପ୍ରତ୍ୟୟ, ଅନ୍ୟ ପ୍ରତ୍ୟୟ ବିଶେଷଣ କେମିତି ପ୍ରୟୋଗ କରିବା ସେଟା ପଢିବା।
ଆମେ ଭାବବାଚ୍ୟରେ ଏବଂ କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ଭାବବାଚ୍ୟରେ ବ୍ୟବହୃତ ହେଲେ
ତବ୍ୟ ପ୍ରତ୍ୟାନ୍ତ ଶବ୍ଦ ତବ୍ୟ ପ୍ରତ୍ୟୟ, ପ୍ରତ୍ୟୟ କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୁଏ।
କର୍ତ୍ତା ତୃତୀୟା ବା ଷଷ୍ଠୀ, କର୍ତ୍ତା ତୃତୀୟା ବା ଷଷ୍ଠୀ ବିଭକ୍ତି ହୁଏ।
ତବ୍ୟ ଓ ଅନ୍ୟ ପ୍ରତ୍ୟୟ ଯୋଗରେ ଶବ୍ଦ ଗଠନ କୌଶଳ କେମିତି ହେବ ପିଲାମାନେ ସେଟା ଶିଖିବା।
ଏହାର କ୍ରିୟାପଦ କ୍ଲୀବଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ ହୋଇଥାଏ। ଭାବବାଚ୍ୟରେ ଯେତେବେଳେ ଆମେ ତବ୍ୟ ପ୍ରତ୍ୟୟକୁ ପ୍ରୟୋଗ କରିବା, କର୍ତ୍ତା ତୃତୀୟା ବା ଷଷ୍ଠୀ ବିଭକ୍ତି ହେବ, ଆଉ ଏହାର କ୍ଲୀବଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ ହେବ।
ଯେମିତି ଗମ୍ ଧାତୁ, ଗମ୍ ଯୁକ୍ତ ତବ୍ୟ ପ୍ରତ୍ୟୟ ସମାନ ଗନ୍ତବ୍ୟ। ଗମ୍ ଯୁକ୍ତ ତବ୍ୟ ପ୍ରତ୍ୟୟ ସମାନ ଗନ୍ତବ୍ୟ।
ଯେମିତି ତୁମେ ଏଠାରେ ରହିବ, କଣ ହେବ?
ଗମ୍ ଯୁକ୍ତ ଅନ୍ୟ ପ୍ରତ୍ୟୟ ଯୋଗ କଲେ କଣ ପିଲାମାନେ?
ତୁମେ ଏଠାରେ ରହିବ।
ଗମ୍ ଯୁକ୍ତ ଅନ୍ୟ ପ୍ରତ୍ୟୟ ସମାନ ଗମନୀୟ।
ତବ ଅତ୍ର ସ୍ଥାତବ୍ୟಂ ଅଥବା ତ୍ୱୟା ଅତ୍ର ସ୍ଥାତବ୍ୟಂ।
ପିଲାମାନେ, ତବ୍ୟ ପ୍ରତ୍ୟୟ ଅନ୍ୟ ପ୍ରତ୍ୟୟ ଅନ୍ତର ଏଟା ଗମ୍ ଯୁକ୍ତ ପ୍ରତ୍ୟୟ କ୍ଲୀବଲିଙ୍ଗ ହେଇଛି ପ୍ରଥମା ବିଭକ୍ତି ସ୍ଥାତବ୍ୟಂ।
ସ୍ଥା ଧାତୁ ତବ୍ୟ ଗନ୍ତବ୍ୟ, ଗମ୍ ଯୁକ୍ତ ଅନୀୟ
ଗମନୀୟ।
ସେମାନେ ଜାଣିବା ଉଚିତ।
ଦାଯୁକ୍ତ ତବ୍ୟ ପ୍ରତ୍ୟୟ ସମାନ କଣ ହେବ?
ସେମାନେ ଜାଣିବା ଉଚିତ।
ଦାତବ୍ୟ।
ତେଷାಂ ଷଷ୍ଠୀ ବିଭକ୍ତି ତୈଃ ତୃତୀୟା ବିଭକ୍ତି।
ଦାଯୁକ୍ତ ତବ୍ୟ ପ୍ରତ୍ୟୟ ଦାତବ୍ୟ। ଦାଯୁକ୍ତ ଅନ୍ୟ ପ୍ରତ୍ୟୟ ହେଲେ କଣ ହେବ?
ତେଷାಂ ଜ୍ଞାତବ୍ୟಂ ଅଥବା ତୈଃ ଜ୍ଞାତବ୍ୟಂ।
ଦାନୀୟ।
ଜ୍ଞା ଧାତୁ ତବ୍ୟ ପ୍ରତ୍ୟୟ ଜ୍ଞାତବ୍ୟಂ।
ମନେ ରଖ ପିଲାମାନେ, ଦୃଶ୍ ଯୁକ୍ତ ତବ୍ୟ ପ୍ରତ୍ୟୟ ଦ୍ରଷ୍ଟବ୍ୟ।
ଛାତ୍ରଟି ଖେଳିପାରେ।
ଦୃଶ୍ ଯୁକ୍ତ ତବ୍ୟ ପ୍ରତ୍ୟୟ ହେଲେ ଦ୍ରଷ୍ଟବ୍ୟ ହେବ।
ଛାତ୍ରସ୍ୟ ଷଷ୍ଠୀ ବିଭକ୍ତି ଅଥବା ଛାତ୍ରେଣ ଛାତ୍ରସ୍ୟ କ୍ରୀଡ଼ିତବ୍ୟಂ।
ଦୃଶ୍ ଯୁକ୍ତ ଅନ୍ୟ ପ୍ରତ୍ୟୟ ହେଲେ ଦର୍ଶନୀୟ ହେବ।
କ୍ରୀଡ଼ି ଧାତୁ ତବ୍ୟ ପ୍ରତ୍ୟୟ କ୍ରୀଡ଼ିତବ୍ୟಂ, ଛାତ୍ରେଣ କ୍ରୀଡ଼ିତବ୍ୟಂ।
ପିଲାମାନେ ମନେ ରଖିଲ? ତବ୍ୟ ଓ ଅନ୍ୟ ପ୍ରତ୍ୟାନ୍ତ ଶବ୍ଦର ତିନି ଲିଙ୍ଗରେ ପ୍ରୟୋଗ।
ତବ୍ୟ ପ୍ରତ୍ୟାନ୍ତ ଶବ୍ଦର ବିଶେଷଣରେ ପ୍ରୟୋଗ।
ତବ୍ୟ ପ୍ରତ୍ୟୟ ଓ ଅନ୍ୟ ପ୍ରତ୍ୟୟ ତିନି ଲିଙ୍ଗରେ ପ୍ରୟୋଗ ହେବ।
ଏବେ ଆମେ ବିଶେଷଣ ରୂପରେ ବି ପ୍ରୟୋଗ କରିବା ତବ୍ୟ ପ୍ରତ୍ୟୟକୁ।
ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ।
କେମିତି ତବ୍ୟ ପ୍ରତ୍ୟୟକୁ ବିଶେଷଣ ରୂପରେ ପ୍ରୟୋଗ କରିବା?
ପୁଲ୍ଲିଙ୍ଗରେ କାହା କେଉଁ ରୂପ ଭଳିଆ ଚଲିବ? ଏହା ପୁଲ୍ଲିଙ୍ଗରେ ବାଳକ ଶବ୍ଦ ପରି। ତବ୍ୟ ପ୍ରତ୍ୟୟ ଅନ୍ୟ ପ୍ରତ୍ୟୟ ବାଳକ ଶବ୍ଦ ପରି ଚଳିବ।
ଏହା ଦାନର ଯୋଗ୍ୟ ଚିକିତ୍ସାଳୟ ଅଟେ। ଏହା ସ୍ତ୍ରୀଲିଙ୍ଗରେ ଚିକିତ୍ସାଳୟ ଦାନର ଯୋଗ୍ୟ ଚିକିତ୍ସାଳୟ ଅଟେ।
ପୁଲ୍ଲିଙ୍ଗରେ ମଧ୍ୟ ପିଲାମାନେ ଦେଖିପାରୁଥିବା ଆ ପ୍ରତ୍ୟୟ ଯୋଗ ହୋଇ ଲତା ଶବ୍ଦ ପରି ଚଳିବ।
ଅୟಂ ଦାତବ୍ୟଃ ଚିକିତ୍ସାଳୟଃ ଅସ୍ତି।
ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ପରି ଏବଂ କ୍ଲୀବଲିଙ୍ଗରେ ଫଳ ଶବ୍ଦ ପରି ରୂପ ବ୍ୟବହୃତ ହୋଇଥାଏ।
ଦାତବ୍ୟଃ ଚିକିତ୍ସାଳୟଃ ଅସ୍ତି। ଚିକିତ୍ସାଳୟର ବିଶେଷଣ ଦାତବ୍ୟ।
ପୁଲ୍ଲିଙ୍ଗରେ ବାଳକ ଶବ୍ଦ, ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ, କ୍ଲୀବଲିଙ୍ଗରେ ଫଳ ଶବ୍ଦ ପରି ରୂପ ବ୍ୟବହାର ହୋଇଥାଏ।
ଦା ଧାତୁ ତବ୍ୟ ପ୍ରତ୍ୟୟ ଦାତବ୍ୟ। ମୁଁ ପଢ଼ିବା ଯୋଗ୍ୟ ବହିଟି କିଣୁଛି।
ଯେମିତି ଖାଦ ଯୁକ୍ତ ତବ୍ୟ ପ୍ରତ୍ୟୟ ଖାଦିତବ୍ୟ ହେଲା।
ପଢ଼ିବା ଯୋଗ୍ୟ ବହିଟି କିଣୁଛି। ଅହଂ ପଠିତବ୍ୟಂ ପୁସ୍ତକಂ କ୍ରୀଣାମି।
ତାକୁ ପୁଲ୍ଲିଙ୍ଗରେ ଆମେ ପ୍ରୟୋଗ କଲେ କଣ ହେବ?
ପଠିତବ୍ୟಂ।
ଖାଦିତବ୍ୟଃ, ଖାଦିତବ୍ୟୌ, ଖାଦିତବ୍ୟାଃ।
ପଠ୍ ଧାତୁ ତବ୍ୟ ପ୍ରତ୍ୟୟ ପଠିତବ୍ୟಂ।
ସେମାନେ ଉଚିତ ମାର୍ଗରେ ପଠନୀୟ ହେଲା।
ଉଚିତ ମାର୍ଗରେ ଯାଆନ୍ତୁ।
ତାକୁ ଯଦି ଆମେ ପୁଲିଙ୍ଗରେ ପ୍ରୟୋଗ କରିବା, ପଠନୀୟ, ପଠନୀୟୌ, ପଠନୀୟାଃ।
ते ଗନ୍ତବ୍ୟେନ। ଗମ୍ ଧାତୁ ତବ୍ୟ ପ୍ରତ୍ୟୟ, ଗମ୍ ଧାତୁ ତବ୍ୟ ପ୍ରତ୍ୟୟ ଗନ୍ତବ୍ୟେନ ମାର୍ଗେଣ ଗଚ୍ଛନ୍ତୁ।
ସେମିତି ଗମ୍ ଯୁକ୍ତ ତବ୍ୟ ପ୍ରତ୍ୟୟ ଗନ୍ତବ୍ୟ ହେଲା। ଗନ୍ତବ୍ୟକୁ ପୁଲିଙ୍ଗରେ ପ୍ରୟୋଗ କଲେ ଗନ୍ତବ୍ୟଃ, ଗନ୍ତବ୍ୟୌ, ଗନ୍ତବ୍ୟଃ, ବାଲକ ଶବ୍ଦ ପରି ରୂପ ଚାଲିବ।
ପିଲାମାନେ ବୁଝିଲେ? ଏଠି ହେଲା ଅନୀୟ ପ୍ରତ୍ୟୟ ଏବେ ପଢିବା।
ପିଲାମାନେ ବୁଝିଲା?
ଅନୀୟ ପ୍ରତ୍ୟାନ୍ତ ଶବ୍ଦର ବାକ୍ୟରେ ବ୍ୟବହାର।
ସେମିତି ଖାଦ ଯୁକ୍ତ ତବ୍ୟ ଖାଦିତବ୍ୟ ହେଲା।
ତବ୍ୟ ପ୍ରତ୍ୟୟ ବାକ୍ୟରେ ବ୍ୟବହାର ଆମେ କଲେ, ତବ୍ୟ ପ୍ରତ୍ୟୟ କର୍ମବାଚ୍ୟରେ ବ୍ୟବହାର କଲେ, ତବ୍ୟ ପ୍ରତ୍ୟୟକୁ ଭାବବାଚ୍ୟରେ ବ୍ୟବହାର କଲେ, ତବ୍ୟ ପ୍ରତ୍ୟୟକୁ ବିଶେଷଣ ରୂପରେ ମଧ୍ୟ ଆମେ ପ୍ରୟୋଗ କଲେ।
ତାକୁ ଯଦି ସ୍ତ୍ରୀଲିଙ୍ଗରେ ଆମେ ପ୍ରୟୋଗ କରିବା କଣ ହେବ? ଖାଦିତବ୍ୟା, ଖାଦିତବ୍ୟେ, ଖାଦିତବ୍ୟା। ଯେମିତି ଲତା, ଲତେ, ଲତାଃ। ପଠ ଯୁକ୍ତ ଅନୀୟ ରୂପ ହେଲା, ପ୍ରତ୍ୟୟ ହେଲା ପଠନୀୟ।
ଏବେ ଅନୀୟ ପ୍ରତ୍ୟୟକୁ ବାକ୍ୟରେ ବ୍ୟବହାର କରିବା।
ତାକୁ ଯଦି ସ୍ତ୍ରୀଲିଙ୍ଗରେ ପ୍ରୟୋଗ କରିବା, ପଠନୀୟା, ପଠନୀୟେ, ପଠନୀୟାଃ।
ଏହି ପ୍ରତ୍ୟାନ୍ତ ଶବ୍ଦ ଭବିଷ୍ୟତ କାଳ ବୋଧକ, ଗମଯୁକ୍ତ ତବ୍ୟ ପ୍ରତ୍ୟୟ ଗନ୍ତବ୍ୟ ହେଲା।
ଯୋଗ୍ୟତା, ଔଚିତ୍ୟ ଓ ସାମର୍ଥ୍ୟ ଅର୍ଥରେ କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୁଏ।
ତାକୁ ସ୍ତ୍ରୀଲିଙ୍ଗରେ ପ୍ରୟୋଗ କଲେ ଗନ୍ତବ୍ୟା, ଗନ୍ତବ୍ୟେ, ଗନ୍ତବ୍ୟାଃ ଅନ୍ୟ ପ୍ରତ୍ୟୟ ଭବିଷ୍ୟତ କାଳ ବୋଧକ, ଯୋଗ୍ୟତା, ଔଚିତ୍ୟ ଓ ସାମର୍ଥ୍ୟ ଅର୍ଥରେ କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୋଇଥାଏ।
ସେମିତି କ୍ଲୀବଲିଙ୍ଗରେ ପ୍ରୟୋଗ କରିବା। ଖାଦ ଯୁକ୍ତ ତବ୍ୟ ଖାଦିତବ୍ୟ। କ୍ଲୀବଲିଙ୍ଗରେ କଣ ରୂପ ଚଲିବ? ଖାଦିତବ୍ୟಂ, ଖାଦିତବ୍ୟେ, ଖାଦିତବ୍ୟାନି। ଫଲಂ, ଫଳେ, ଫଳାନି।
ଅନ୍ୟ ପ୍ରତ୍ୟାନ୍ତ ଶବ୍ଦର କର୍ମବାଚ୍ୟରେ ଆମେ ପ୍ରୟୋଗ କରିବା।
ଫଳ ଶବ୍ଦ ପରି ରୂପ ଚାଲିବ। ସେମିତି ଖାଦିତବ୍ୟಂ, ଖାଦିତବ୍ୟେ, ଖାଦିତବ୍ୟାନି।
ଅନ୍ୟ ପ୍ରତ୍ୟୟକୁ ଆମେ କର୍ମବାଚ୍ୟରେ ପ୍ରୟୋଗ କରିବା।
ପଠ ଯୁକ୍ତ ଅନୀୟ ପଠନୀୟ।
ଉଦାହରଣ, ମୁଁ ଗାଁକୁ ଯିବି।
କ୍ଲୀବଲିଙ୍ଗରେ କଣ ହେବ?
ମୁଁ ଗାଁକୁ ଯିବି।
ପଠନୀୟಂ, ପଠନୀୟେ, ପଠନୀୟାନି।
ଏଠି ମଧ୍ୟ ଷଷ୍ଠୀ ଅଥବା ତୃତୀୟା ଆମେ ଦିଟା ଯାକ ପ୍ରୟୋଗ କରିବା କରିପାରିବା।
ଗମଯୁକ୍ତ ତବ୍ୟ ଗନ୍ତବ୍ୟ, ତାର କ୍ଲୀବଲିଙ୍ଗରେ ରୂପ ବ୍ୟବହାର କରିବା।
ମମ ଗ୍ରାମଃ ଗମନୀୟଃ, ମମ ଗ୍ରାମଃ ଗମନୀୟ ଅଥବା ମୟା ଗ୍ରାମଃ ଗମନୀୟ।
ଗନ୍ତବ୍ୟಂ, ଗନ୍ତବ୍ୟେ, ଗନ୍ତବ୍ୟାନି। ପିଲାମାନେ ଏଟା ମନେ ରଖ। ତବ୍ୟ ପ୍ରତ୍ୟାନ୍ତ ଶବ୍ଦର ବାକ୍ୟରେ ବ୍ୟବହାର କରିବା।
କର୍ମବାଚ୍ୟ, କର୍ମବାଚ୍ୟ କର୍ମରେ ପ୍ରଥମା, କର୍ମ ଅନୁସାରେ କ୍ରିୟା, ତେଣୁକରି ଗମନୀୟ ହେଇଛି।
ତବ୍ୟ ପ୍ରତ୍ୟୟକୁ ଆମେ ବାକ୍ୟରେ ବ୍ୟବହାର କରିବା ପାଇଁ କଣ?
ଏଠି ଗମ ଧାତୁ ଅନୀୟ ପ୍ରତ୍ୟୟ।
ତବ୍ୟ ପ୍ରତ୍ୟାନ୍ତ ଶବ୍ଦ ଭବିଷ୍ୟତ କାଳ, ଯୋଗ୍ୟତା, ଔଚିତ୍ୟ ଓ ସାମର୍ଥ୍ୟ ଅର୍ଥରେ
ଗନ୍ତବ୍ୟରେ ଆମେ ତବ୍ୟ ପ୍ରତ୍ୟୟ କରିଥିଲେ, ଏଠି ଗମ ଧାତୁ ଅନୀୟ ପ୍ରତ୍ୟୟ। ପିଲାଟି ମାକୁ ଦେଖିବା ଉଚିତ।
କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୋଇଥାଏ।
ପିଲାଟି ମାକୁ ଦେଖିବା ଉଚିତ। ବାଲସ୍ୟ ଅଥବା ବାଲେନ, ବାଲସ୍ୟ ମାତା ଦର୍ଶନୀୟା ଅଥବା ବାଲେନ ମାତା ଦର୍ଶନୀୟା।
ଏହା ବିଶେଷଣ ଅଟେ। ତବ୍ୟ ପ୍ରତ୍ୟୟ କଣ? ଭବିଷ୍ୟତ କାଳ, ଯୋଗ୍ୟତା, ଔଚିତ୍ୟ ଓ ସାମର୍ଥ୍ୟ ଅର୍ଥରେ କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୋଇଥାଏ।
ମାତା ସ୍ତ୍ରୀଲିଙ୍ଗ ହେଇଛି, ତେଣୁକରି ଦର୍ଶନୀୟା। ଦୃଶ୍ ଧାତୁ ଅନୀୟ ପ୍ରତ୍ୟୟ, ତା ବି ଦର୍ଶନୀୟା ହେଲା।
ଏହା ବିଶେଷଣ ଅଟେ। ଦେଖିବା କର୍ମବାଚ୍ୟରେ ଆଗେ ପ୍ରୟୋଗ କରିବା ତବ୍ୟ ପ୍ରତ୍ୟୟକୁ କର୍ମବାଚ୍ୟରେ ପ୍ରୟୋଗ କରିବା।
ବୃଦ୍ଧ ପୁରାଣ ଶୁଣିପାରେ। ବୃଦ୍ଧ ପୁରାଣ ଶୁଣିପାରେ।
ଉଦାହରଣ ନେବା, ମୁଁ ଚନ୍ଦ୍ରକୁ ଦେଖିବି, ଦେଖିପାରେ ବା ଦେଖିବା ଉଚିତ।
ବୃଦ୍ଧସ୍ୟ ଅଥବା ବୃଦ୍ଧେନ ଷଷ୍ଠୀ କିମ୍ବା ତୃତୀୟା।
ଯଦି ଏମିତି ବାକ୍ୟ ଆସିଲା ପିଲାମାନେ, ତାକୁ ଆମେ ସଂସ୍କୃତରେ ଅନୁବାଦ କରିବା।
ବୃଦ୍ଧସ୍ୟ ପୁରାଣଂ ଶ୍ରବଣୀୟଂ ଅଥବା ବୃଦ୍ଧେନ ପୁରାଣଂ ଶ୍ରବଣୀୟଂ।
ମମ ମଜା, ମମ ମୟା, ଏଠି ଷଷ୍ଠୀ ବିଭକ୍ତି ବି ହେଇପାରେ, ତୃତୀୟା ବିଭକ୍ତି ବି ହେଇପାରେ।
ଏଠି କ୍ଲୀବଲିଙ୍ଗ ହେଇଛି, କ୍ଲୀବଲିଙ୍ଗ ହେଇଥିବାରୁ ଶ୍ରୁଧାତୁ ଅନ୍ୟ ପ୍ରତ୍ୟୟ ଶ୍ରବଣୀୟ ହେଲା। ମମ ଚନ୍ଦ୍ରଃ ଦ୍ରଷ୍ଟବ୍ୟ, ମୟା ଚନ୍ଦ୍ରଃ ଦ୍ରଷ୍ଟବ୍ୟ।
ଅନ୍ୟ ପ୍ରତ୍ୟାନ୍ତ ଶବ୍ଦର ଭାବବାଚ୍ୟରେ ପ୍ରୟୋଗ। ଆମେ ଅନ୍ୟ ପ୍ରତ୍ୟୟକୁ ମଧ୍ୟ ଭାବବାଚ୍ୟରେ ପ୍ରୟୋଗ କରିବା।
କାହିଁକି ହେଲା ଦ୍ରଷ୍ଟବ୍ୟ? ଦୃଶ୍ ଧାତୁ ତବ୍ୟ ପ୍ରତ୍ୟୟ ଦ୍ରଷ୍ଟବ୍ୟ।
ଅନ୍ୟ ପ୍ରତ୍ୟାନ୍ତ ଶବ୍ଦ ସମାପିକା କ୍ରିୟା ରୂପେ ବାକ୍ୟରେ ବ୍ୟବହୃତ ହେଲେ କର୍ତ୍ତା ତୃତୀୟା ବା ଷଷ୍ଠୀ ବିଭକ୍ତି ହୁଏ।
ଚନ୍ଦ୍ରଃ ପୁଲିଙ୍ଗ ଅଛି, ତେଣୁକରି ଦୃଶ୍ ଧାତୁ ତବ୍ୟ ପ୍ରତ୍ୟୟ ଦ୍ରଷ୍ଟବ୍ୟ, ପୁଲିଙ୍ଗରେ ଦ୍ରଷ୍ଟବ୍ୟ। ପିଲାମାନେ ବୁଝିଲା? ଦ୍ୱିତୀୟ ଉଦାହରଣ, କ୍ରିୟାପଦ କ୍ଲୀବଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ ହୁଏ।
ସେ ଗୀତା ପଢ଼ିବ, ଗୀତା ପଢ଼ିପାରେ, ଗୀତା ପଢ଼ିବା ଉଚିତ ବି ହେଇପାରେ।
କର୍ତ୍ତାଟା ତୃତୀୟା କିମ୍ବା ଷଷ୍ଠୀ ବିଭକ୍ତି ହେଇଥିବ।
ସେ ଗୀତା ପଢ଼ିବ, ଏଠି ବି ତସ୍ୟ ତେନ
କ୍ରିୟାପଦ କ୍ଲୀବଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ ହେବ।
ଷଷ୍ଠୀ ଅଥବା ତୃତୀୟା ବିଭକ୍ତି।
ଉଦାହରଣ ଦେଖିବା, ସେ ହସିବ।
ତେନ ଗୀତା ପଠିତବ୍ୟା, ପଠିତବ୍ୟ ଏଠି ପଠ ଧାତୁ ତବ୍ୟ ପ୍ରତ୍ୟୟ ପଠିତବ୍ୟା।
ତସ୍ୟ ଷଷ୍ଠୀ ବିଭକ୍ତି ବି ହେବ। ତେ ସାମର୍ଥ୍ୟ ଅର୍ଥରେ ତୁମେ ପୁସ୍ତକ କିଣିବା ଉଚିତ
କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ତବ ତ୍ୱୟା ପୁସ୍ତକಂ କ୍ରେତବ୍ୟಂ।
ଏଠି ବ୍ୟବହୃତ ହୋଇଥାଏ। ଏହା ବିଶେଷଣ ଅଟେ।
କ୍ରେତବ୍ୟಂ କାହିଁକି ହେଲା ପିଲାମାନେ କହିପାରିବ?
ତବ୍ୟ ପ୍ରତ୍ୟୟ କଣ?
ଭବିଷ୍ୟତ କାଳ, ପୁସ୍ତକಂ ନପୁଂସକଲିଙ୍ଗ କ୍ଲୀବଲିଙ୍ଗ, କ୍ଲୀବଲିଙ୍ଗ ହେଇଥିବା ଯୋଗୁଁ କ୍ରି ଧାତୁ ତବ୍ୟ ପ୍ରତ୍ୟୟ କ୍ଲୀବଲିଙ୍ଗରେ କ୍ରେତବ୍ୟಂ।
ହଁ, ଯୋଗ୍ୟତା, ଔଚିତ୍ୟ ଓ ସାମର୍ଥ୍ୟ ଅର୍ଥରେ କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୋଇଥାଏ। ଏହା ବିଶେଷଣ ଅଟେ। ହେଲା ପିଲାମାନେ ବୁଝିଲା?
ଦେଖିବା
କର୍ମବାଚ୍ୟରେ ଆଗେ ପ୍ରୟୋଗ କରିବା, ତବ୍ୟ ପ୍ରତ୍ୟୟକୁ କର୍ମବାଚ୍ୟରେ ପ୍ରୟୋଗ କରିବା।
ତବ୍ୟ ପ୍ରତ୍ୟାନ୍ତ ଶବ୍ଦର ଭାବବାଚ୍ୟରେ ପ୍ରୟୋଗ।
ଉଦାହରଣ ନେବା, ମୁଁ ଚନ୍ଦ୍ରକୁ ଦେଖିବି, ଦେଖିପାରେ ବା ଦେଖିବା ଉଚିତ।
ଆମେ ଭାବବାଚ୍ୟରେ କେମିତି ପ୍ରୟୋଗ କରିବା ସେଟା ପଢିବା। ତବ୍ୟ ପ୍ରତ୍ୟାନ୍ତ ଶବ୍ଦ ସମାପିକା କ୍ରିୟା ରୂପେ ଭାବବାଚ୍ୟରେ ବ୍ୟବହୃତ ହେଲେ
ଯଦି ଏମିତି ବାକ୍ୟ ଆସିଲା ପିଲାମାନେ, ତାକୁ ଆମେ ସଂସ୍କୃତରେ ଅନୁବାଦ କରିବା। ମମ ମଜା, ମମ ମୟା, ଏଠି ଷଷ୍ଠୀ ବିଭକ୍ତି ବି ହେଇପାରେ, ତୃତୀୟା ବିଭକ୍ତି ବି ହେଇପାରେ।
କର୍ତ୍ତା ତୃତୀୟା ବା ଷଷ୍ଠୀ, କର୍ତ୍ତା ତୃତୀୟା ବା ଷଷ୍ଠୀ ବିଭକ୍ତି ହୁଏ। ଏହାର କ୍ରିୟାପଦ କ୍ଲୀବଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ ହୋଇଥାଏ।
ମମ ଚନ୍ଦ୍ରଃ ଦ୍ରଷ୍ଟବ୍ୟ, ମୟା ଚନ୍ଦ୍ରଃ ଦ୍ରଷ୍ଟବ୍ୟ।
ଭାବବାଚ୍ୟରେ ଯେତେବେଳେ ଆମେ ତବ୍ୟ ପ୍ରତ୍ୟୟକୁ ପ୍ରୟୋଗ କରିବା, କର୍ତ୍ତା ତୃତୀୟା ବା ଷଷ୍ଠୀ ବିଭକ୍ତି ହେବ, ଆଉ ଏହାର କ୍ଲୀବଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ ହେବ।
କାହିଁକି ହେଲା ଦ୍ରଷ୍ଟବ୍ୟ? ଦୃଶ୍ ଧାତୁ ତବ୍ୟ ପ୍ରତ୍ୟୟ ଦ୍ରଷ୍ଟବ୍ୟ। ଚନ୍ଦ୍ରଃ ପୁଲିଙ୍ଗ ଅଛି, ତେଣୁକରି ଦୃଶ୍ ଧାତୁ ତବ୍ୟ ପ୍ରତ୍ୟୟ ଦ୍ରଷ୍ଟବ୍ୟ, ପୁଲିଙ୍ଗରେ ଦ୍ରଷ୍ଟବ୍ୟ।
ଯେମିତି ତୁମେ ଏଠାରେ ରହିବ, କଣ ହେବ?
ପିଲାମାନେ ବୁଝିଲ? ଦ୍ୱିତୀୟ ଉଦାହରଣ, ସେ ଗୀତା ପଢିବ, ଗୀତା ପଢିପାରେ, ଅତ୍ର ସ୍ଥାତବ୍ୟಂ।
ତୁମେ ଏଠାରେ ରହିବ। ତବ ଗୀତା ପଢିବା ଉଚିତ ବି ହେଇପାରେ।
ଅଥବା ତ୍ୱୟା ଅତ୍ର ସ୍ଥାତବ୍ୟମ୍।
ସେ ଗୀତା ପଢ଼ିବ। ଏଠି ବି ତସ୍ୟ ଅଥବା ତେନ।
ସ୍ଥା ଧାତୁ ତବ୍ୟ ପ୍ରତ୍ୟୟ କ୍ଲିବଲିଙ୍ଗ ହେଇଛି ପ୍ରଥମା ବିଭକ୍ତି ସ୍ଥାତବ୍ୟମ୍।
ଷଷ୍ଠୀ ଅଥବା ତୃତୀୟା ବିଭକ୍ତି।
ସେମାନେ ଜାଣିବା ଉଚିତ।
ତେନ ସେମାନେ ଜାଣିବା ଉଚିତ।
ଗୀତା ପଠିତବ୍ୟା। ତେଷାಂ ଷଷ୍ଠୀ ବିଭକ୍ତି, ତୈଃ ତୃତୀୟା ବିଭକ୍ତି।
ପଠିତା ତବ୍ୟା ଏଠି ପଠ୍ ଧାତୁ ତବ୍ୟ ପ୍ରତ୍ୟୟ ପଠିତବ୍ୟା।
ତେଷାಂ ଜ୍ଞାତବ୍ୟମ୍ ଅଥବା ତୈଃ ଜ୍ଞାତବ୍ୟମ୍।
ତୁମେ ପୁସ୍ତକಂ କିଣିବା ଉଚିତ।
ଜ୍ଞା ଧାତୁ ତବ୍ୟ ପ୍ରତ୍ୟୟ ଜ୍ଞାତବ୍ୟମ୍।
ଏଠି ତବ ତ୍ୱୟା ପୁସ୍ତକಂ କ୍ରେତବ୍ୟಂ।
ଛାତ୍ରଟି ଖେଳିପାରେ। କ୍ରେତବ୍ୟମ୍ କାହିଁକି ହେଲା ପିଲାମାନେ କହିପାରିବ?
ଛାତ୍ରସ୍ୟ ଷଷ୍ଠୀ ବିଭକ୍ତି ଅଥବା ଛାତ୍ରେଣ ଛାତ୍ରସ୍ୟ କ୍ରୀଡ଼ିତବ୍ୟಂ।
ହଁ, ପୁସ୍ତକମ୍ ନପୁଂସକଲିଙ୍ଗ କ୍ଲିବଲିଙ୍ଗ। କ୍ଲିବଲିଙ୍ଗ ହେଇଥିବା ଯୋଗୁଁ କ୍ରୀ ଧାତୁ ତବ୍ୟ ପ୍ରତ୍ୟୟ କ୍ଲିବଲିଙ୍ଗରେ କ୍ରେତବ୍ୟମ୍।
କ୍ରୀଡ଼ି ଧାତୁ ତବ୍ୟ ପ୍ରତ୍ୟୟ କ୍ରୀଡ଼ିତବ୍ୟಂ। ଛାତ୍ରେଣ କ୍ରୀଡ଼ିତବ୍ୟಂ।
ହେଲା ପିଲାମାନେ ବୁଝିଲା? ତବ୍ୟ ପ୍ରତ୍ୟାନ୍ତ ଶବ୍ଦର ବିଶେଷଣରେ ପ୍ରୟୋଗ।
ତବ୍ୟ ପ୍ରତ୍ୟାନ୍ତ ଶବ୍ଦର ଭାବବାଚ୍ୟରେ ପ୍ରୟୋଗ।
ଏବେ ଆମେ ବିଶେଷଣ ରୂପରେ ବି ପ୍ରୟୋଗ କରିବା ତବ୍ୟ ପ୍ରତ୍ୟୟକୁ।
ଆମେ ଭାବବାଚ୍ୟରେ କେମିତି ପ୍ରୟୋଗ କରିବା ସେଟା ପଢିବା।
କେମିତି ତବ୍ୟ ପ୍ରତ୍ୟୟକୁ ବିଶେଷଣ ରୂପରେ ପ୍ରୟୋଗ କରିବା?
ତବ୍ୟ ପ୍ରତ୍ୟାନ୍ତ ଶବ୍ଦ
ସମାପିକା କ୍ରିୟା ରୂପେ ଭାବବାଚ୍ୟରେ ବ୍ୟବହୃତ ହେଲେ
ଏହା ଦାନର ଯୋଗ୍ୟ ଚିକିତ୍ସାଳୟ ଅଟେ।
କର୍ତ୍ତା ତୃତୀୟା ବା ଷଷ୍ଠୀ, କର୍ତ୍ତା ତୃତୀୟା ବା ଷଷ୍ଠୀ ବିଭକ୍ତି ହୁଏ।
ଏହା ଚିତ୍ରରେ ମଧ୍ୟ ପିଲାମାନେ ଦେଖିପାରୁଥିବା ଚିକିତ୍ସାଳୟ ଦାନର ଯୋଗ୍ୟ ଚିକିତ୍ସାଳୟ ଅଟେ।
ଏହାର କ୍ରିୟାପଦ କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ଏକବଚନ ହୋଇଥାଏ।
ଅୟಂ ଦାତବ୍ୟଃ ଚିକିତ୍ସାଳୟଃ ଅସ୍ତି।
ଭାବବାଚ୍ୟରେ ଯେତେବେଳେ ଆମେ ତବ୍ୟ ପ୍ରତ୍ୟୟକୁ ପ୍ରୟୋଗ କରିବା, କର୍ତ୍ତା ତୃତୀୟା ବା ଷଷ୍ଠୀ ବିଭକ୍ତି ହେବ।
ଦାତବ୍ୟଃ ଚିକିତ୍ସାଳୟଃ ଅସ୍ତି। ଚିକିତ୍ସାଳୟର ବିଶେଷଣ ଦାତବ୍ୟଃ। ଦା ଧାତୁ ତବ୍ୟ ପ୍ରତ୍ୟୟ ଦାତବ୍ୟଃ।
ଆଉ ଏହାର କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ଏକବଚନ ହେବ।
ମୁଁ ପଢ଼ିବା ଯୋଗ୍ୟ ବହିଟି କିଣୁଛି।
ଯେମିତି ତୁମେ ଏଠାରେ ରହିବ, କଣ ହେବ?
ପଢ଼ିବା ଯୋଗ୍ୟ ବହିଟି କିଣୁଛି।
ତୁମେ ଏଠାରେ ରହିବ।
ଅହಂ ପଠିତବ୍ୟಂ ପୁସ୍ତକಂ କ୍ରୀଣାମି।
ତବ ଅତ୍ର ସ୍ଥାତବ୍ୟಂ ଅଥବା ତ୍ୱୟା ଅତ୍ର ସ୍ଥାତବ୍ୟ।
ପଠିତବ୍ୟಂ ପଠ୍ ଧାତୁ ତବ୍ୟ ପ୍ରତ୍ୟୟ ପଠିତବ୍ୟಂ।
ସ୍ଥା ଧାତୁ ତବ୍ୟ ପ୍ରତ୍ୟୟ କ୍ଲିବଲିଙ୍ଗ ହେଇଛି ପ୍ରଥମା ବିଭକ୍ତି ସ୍ଥାତବ୍ୟಂ।
ସେମାନେ ଉଚିତ ମାର୍ଗରେ ଯାଆନ୍ତୁ। ସେମାନେ ଜାଣିବା ଉଚିତ।
ते ଗନ୍ତବ୍ୟେନ, ଗମ୍ ଧାତୁ ତବ୍ୟ ପ୍ରତ୍ୟୟ ଗମ୍ ଧାତୁ ତବ୍ୟ ପ୍ରତ୍ୟୟ ତୃତୀୟା ବିଭକ୍ତି।
ସେମାନେ ଜାଣିବା ଉଚିତ। ତେଷାಂ ଷଷ୍ଠୀ ବିଭକ୍ତି ତୈଃ ଗନ୍ତବ୍ୟେନ ମାର୍ଗେଣ ଗଚ୍ଛନ୍ତୁ ଅଥବା ତୈଃ ଜ୍ଞାତବ୍ୟಂ।
ତେଷାಂ ଜ୍ଞାତବ୍ୟಂ। ପିଲାମାନେ ବୁଝିଲେ?
ଜ୍ଞା ଧାତୁ ତବ୍ୟ ପ୍ରତ୍ୟୟ ଜ୍ଞାତବ୍ୟಂ।
ଏଠି ହେଲା
ଅନୀୟ ପ୍ରତ୍ୟୟ ଏବେ ପଢିବା।
ଛାତ୍ରଟି ଖେଳିପାରେ।
ଅନୀୟ ପ୍ରତ୍ୟାନ୍ତ ଶବ୍ଦର ବାକ୍ୟରେ ବ୍ୟବହାର।
ଛାତ୍ରସ୍ୟ ଷଷ୍ଠୀ ବିଭକ୍ତି ଅଥବା ଛାତ୍ରେଣ ଛାତ୍ରସ୍ୟ କ୍ରୀଡ଼ିତବ୍ୟಂ।
ତବ୍ୟ ପ୍ରତ୍ୟୟ ବାକ୍ୟରେ ବ୍ୟବହାର ଆମେ କଲେ, ତବ୍ୟ ପ୍ରତ୍ୟୟ କର୍ମବାଚ୍ୟରେ ବ୍ୟବହାର କଲେ, ତବ୍ୟ ପ୍ରତ୍ୟୟକୁ ଭାବବାଚ୍ୟରେ ବ୍ୟବହାର କଲେ, ତବ୍ୟ ପ୍ରତ୍ୟୟକୁ ବିଶେଷଣ ରୂପରେ ମଧ୍ୟ ଆମେ ପ୍ରୟୋଗ କଲେ।
କ୍ରୀଡ଼ି ଧାତୁ ତବ୍ୟ ପ୍ରତ୍ୟୟ କ୍ରୀଡ଼ିତବ୍ୟಂ। ଛାତ୍ରେଣ କ୍ରୀଡ଼ିତବ୍ୟಂ।
ଏବେ ଅନୀୟ ପ୍ରତ୍ୟୟକୁ ତବ୍ୟ ପ୍ରତ୍ୟାନ୍ତ ଶବ୍ଦର ବିଶେଷଣରେ ପ୍ରୟୋଗ।
ବାକ୍ୟରେ ବ୍ୟବହାର କରିବା।
ଏବେ ଆମେ ବିଶେଷଣ ରୂପରେ ବି ପ୍ରୟୋଗ କରିବା ତବ୍ୟ ପ୍ରତ୍ୟୟକୁ।
ଏହି ପ୍ରତ୍ୟାନ୍ତ ଶବ୍ଦ ଭବିଷ୍ୟତ କାଳ ବୋଧକ, ଯୋଗ୍ୟତା, ଔଚିତ୍ୟ ଓ ସାମର୍ଥ୍ୟ ଅର୍ଥରେ।
କେମିତି ତବ୍ୟ ପ୍ରତ୍ୟୟକୁ ବିଶେଷଣ ରୂପରେ ପ୍ରୟୋଗ କରିବା? କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୁଏ।
ଏହା ଦାନର ଯୋଗ୍ୟ ଚିକିତ୍ସାଳୟ ଅଟେ।
ଅନୀୟ ପ୍ରତ୍ୟୟ ଭବିଷ୍ୟତ କାଳ ବୋଧକ, ଯୋଗ୍ୟତା, ଚିକିତ୍ସାଳୟ ଦାନର ଯୋଗ୍ୟ ଚିକିତ୍ସାଳୟ ଅଟେ।
ଏହା ଚିତ୍ରରେ ମଧ୍ୟ ପିଲାମାନେ ଦେଖିପାରୁଥିବା ଔଚିତ୍ୟ ଓ ସାମର୍ଥ୍ୟ ଅର୍ଥରେ।
କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୋଇଥାଏ।
ଅୟಂ ଦାତବ୍ୟଃ ଚିକିତ୍ସାଳୟଃ ଅସ୍ତି।
ଅନୀୟ ପ୍ରତ୍ୟାନ୍ତ ଶବ୍ଦର କର୍ମବାଚ୍ୟରେ ଆମେ ପ୍ରୟୋଗ କରିବା।
ଦାତବ୍ୟଃ ଚିକିତ୍ସାଳୟଃ ଅସ୍ତି।
ଅନ୍ୟ ପ୍ରତ୍ୟୟକୁ ଆମେ କର୍ମବାଚ୍ୟରେ ପ୍ରୟୋଗ କରିବା।
ଚିକିତ୍ସାଳୟର ବିଶେଷଣ ଦାତବ୍ୟଃ। ଦା ଧାତୁ ତବ୍ୟ ପ୍ରତ୍ୟୟ ଦାତବ୍ୟଃ।
ଉଦାହରଣ, ମୁଁ ଗାଁକୁ ଯିବି। ମୁଁ ପଢ଼ିବା ଯୋଗ୍ୟ ବହିଟି କିଣୁଛି।
ମୁଁ ଗାଁକୁ ଯିବି। ଏଠି ମଧ୍ୟ ଷଷ୍ଠୀ ଅଥବା ତୃତୀୟା ଆମେ ଦୁଇଟା ଯାକ ପ୍ରୟୋଗ କରିପାରିବା।
ପଢ଼ିବା ଯୋଗ୍ୟ ବହିଟି କିଣୁଛି। ଅହಂ ପଠିତବ୍ୟಂ ପୁସ୍ତକಂ କ୍ରୀଣାମି।
ମମ ଗ୍ରାମଃ ଗମନୀୟଃ।
ପଠିତବ୍ୟಂ ପଠ୍ ଧାତୁ ତବ୍ୟ ପ୍ରତ୍ୟୟ ପଠିତବ୍ୟಂ ସେମାନେ ଉଚିତ ମାର୍ଗରେ ଯାଆନ୍ତୁ।
ମମ ଗ୍ରାମଃ ଗମନୀୟଃ ଅଥବା ମୟା ଗ୍ରାମଃ ଗମନୀୟଃ। କର୍ମବାଚ୍ୟ
କର୍ମବାଚ୍ୟ କର୍ମରେ ପ୍ରଥମା କର୍ମ ଅନୁସାରେ କ୍ରିୟା, ତେଣୁକରି ଗମନୀୟ ହେଇଛି।
ଗନ୍ତବ୍ୟେନ। ଗମ୍ ଧାତୁ ତବ୍ୟ ପ୍ରତ୍ୟୟ ଗମ୍ ଧାତୁ ତବ୍ୟ ପ୍ରତ୍ୟୟ ଅନୀୟ ପ୍ରତ୍ୟୟ।
ଏଠି ଗମ୍ ଧାତୁ ଗନ୍ତବ୍ୟେନ ମାର୍ଗେଣ ଗଚ୍ଛନ୍ତୁ।
ଗନ୍ତବ୍ୟରେ ଆମେ ତବ୍ୟ ପ୍ରତ୍ୟୟ କରିଥିଲେ, ଏଠି ଅନୀୟ ପ୍ରତ୍ୟୟ।
ପିଲାମାନେ ବୁଝିଲେ? ଗମ୍ ଧାତୁ ଏଠି ହେଲା। ପିଲାଟି ମାକୁ ଦେଖିବା ଉଚିତ।
ଅନୀୟ ପ୍ରତ୍ୟୟ ଏବେ ପଢିବା।
ପିଲାଟି ମାକୁ ଦେଖିବା ଉଚିତ।
ଅନୀୟ ପ୍ରତ୍ୟାନ୍ତ ଶବ୍ଦର ବାକ୍ୟରେ ବ୍ୟବହାର।
ବାଳସ୍ୟ ଅଥବା ବାଲେନ ବାଲସ୍ୟ ମାତା ଦର୍ଶନୀୟା ଅଥବା ବାଲେନ ମାତା ଦର୍ଶନୀୟା।
ତବ୍ୟ ପ୍ରତ୍ୟୟ ବାକ୍ୟରେ ବ୍ୟବହାର ଆମେ କଲେ, ତବ୍ୟ ପ୍ରତ୍ୟୟ କର୍ମ ବାକ୍ୟରେ ବ୍ୟବହାର କଲେ, ତବ୍ୟ ପ୍ରତ୍ୟୟକୁ ଭାବବାଚ୍ୟରେ ବ୍ୟବହାର କଲେ, ତବ୍ୟ ପ୍ରତ୍ୟୟକୁ ବିଶେଷଣ ରୂପରେ ମଧ୍ୟ ଆମେ ପ୍ରୟୋଗ କଲେ।
ମାତା ସ୍ତ୍ରୀଲିଙ୍ଗ ହେଇଛି, ତେଣୁକରି ଦର୍ଶନୀୟା।
ଏବେ ଅନ୍ୟ ପ୍ରତ୍ୟୟକୁ ଅନ୍ୟ ପ୍ରତ୍ୟୟ ତା ବି ଦର୍ଶନୀୟ ହେଲା।
ଦୃଶ୍ ଧାତୁ ବାକ୍ୟରେ ବ୍ୟବହାର କରିବା। ବୃଦ୍ଧ ପୁରାଣ ଶୁଣିପାରେ।
ଏହି ପ୍ରତ୍ୟାନ୍ତ ଶବ୍ଦ ଭବିଷ୍ୟତ କାଳ ବୋଧକ, ଯୋଗ୍ୟତା, ଔଚିତ୍ୟ ଓ ସାମର୍ଥ୍ୟ ଅର୍ଥରେ ଷଷ୍ଠୀ କିମ୍ବା ତୃତୀୟା।
ବୃଦ୍ଧ ପୁରାଣ ଶୁଣିପାରେ। ବୃଦ୍ଧସ୍ୟ ଅଥବା ବୃଦ୍ଧେନ କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୁଏ।
ବୃଦ୍ଧସ୍ୟ ପୁରାଣಂ ଶ୍ରବଣୀୟଂ ଅଥବା ବୃଦ୍ଧେନ ପୁରାଣಂ ଶ୍ରବଣୀୟಂ।
ଅନ୍ୟ ପ୍ରତ୍ୟୟ ଭବିଷ୍ୟତ କାଳ ବୋଧକ, ଯୋଗ୍ୟତା, ଔଚିତ୍ୟ ଓ ସାମର୍ଥ୍ୟ ଅର୍ଥରେ କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୋଇଥାଏ।
ଏଠି କ୍ଲିବଲିଙ୍ଗ ହେଇଛି। କ୍ଲିବଲିଙ୍ଗ ହୋଇଥିବାରୁ ଶ୍ରୁ ଧାତୁ ଅନ୍ୟ ପ୍ରତ୍ୟୟ ଶ୍ରବଣୀୟ ହେଲା।
ଅନ୍ୟ ପ୍ରତ୍ୟାନ୍ତ ଶବ୍ଦର କର୍ମବାଚ୍ୟରେ ଆମେ ପ୍ରୟୋଗ କରିବା।
ଅନ୍ୟ ପ୍ରତ୍ୟାନ୍ତ ଶବ୍ଦର ଭାବବାଚ୍ୟରେ ପ୍ରୟୋଗ।
ଅନ୍ୟ ପ୍ରତ୍ୟୟକୁ ଆମେ ଅନ୍ୟ ପ୍ରତ୍ୟୟକୁ ମଧ୍ୟ ଭାବବାଚ୍ୟରେ ପ୍ରୟୋଗ କରିବା।
କର୍ମବାଚ୍ୟରେ ପ୍ରୟୋଗ କରିବା। ଉଦାହରଣ, ମୁଁ ଗାଁକୁ ଯିବି।
ଅନ୍ୟ ପ୍ରତ୍ୟାନ୍ତ ଶବ୍ଦ ସମାପିକା କ୍ରିୟା ରୂପେ ବାକ୍ୟରେ ବ୍ୟବହୃତ ହେଲେ କର୍ତ୍ତା ତୃତୀୟା ବା ଷଷ୍ଠୀ ବିଭକ୍ତି ହୁଏ।
ମୁଁ ଗାଁକୁ ଯିବି। ଏଠି ମଧ୍ୟ ଷଷ୍ଠୀ ଅଥବା ତୃତୀୟା ଆମେ ଦୁଇଟା ଯାକ ପ୍ରୟୋଗ କରିପାରିବା।
ମମ ଗ୍ରାମଃ ଗମନୀୟଃ, ମମ ଗ୍ରାମଃ ଗମନୀୟ, ମୟା ଗ୍ରାମଃ ଗମନୀୟ।
କ୍ରିୟାପଦ କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ଏକବଚନ ହୁଏ। କର୍ତ୍ତାଟା ତୃତୀୟା କିମ୍ବା ଷଷ୍ଠୀ ବିଭକ୍ତି ହେଇଥିବ, କ୍ରିୟାପଦ କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ଏକବଚନ ହେବ।
କର୍ମବାଚ୍ୟ, କର୍ମବାଚ୍ୟ କର୍ମରେ ପ୍ରଥମା, କର୍ମ ଅନୁସାରେ କ୍ରିୟା।
ଉଦାହରଣ ଦେଖିବା।
ତେଣୁକରି ଗମନୀୟ ହେଇଛି, ଏଠି ଗମ ଧାତୁ ତସ୍ୟ ଗନ୍ତବ୍ୟରେ ଆମେ ତବ୍ୟ ପ୍ରତ୍ୟୟ କରିଥିଲେ, ଏଠି ଗମ ଧାତୁ ହସନୀୟମ।
ସେ ହସିବ, ଅନୀୟ ପ୍ରତ୍ୟୟ ଷଷ୍ଠୀ ବିଭକ୍ତି ବି ହେବ, ତେନ ତୃତୀୟା ବିଭକ୍ତି ବି ହେବ, ଅନୀୟ ପ୍ରତ୍ୟୟ। ପିଲାଟି ମାକୁ ଦେଖିବା ଉଚିତ।
ହସନୀୟମଟା କଣ ହେଲା ପିଲାମାନେ? ପିଲାଟି ମାକୁ ଦେଖିବା ଉଚିତ।
କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ଏକବଚନ।
ବାଲସ୍ୟ ଅଥବା ବାଲେନ, ବାଲସ୍ୟ ମାତା ଦର୍ଶନୀୟା ଅଥବା ବାଲେନ ମାତା ଦର୍ଶନୀୟା।
ହସ୍ ଧାତୁ ଅନୀୟ ପ୍ରତ୍ୟୟ ହସନୀୟମ। ଆପଣଙ୍କର ଯିବା ଉଚିତ ଆପଣଙ୍କର ଯିବା ଉଚିତ କଣ ହେବ?
ମାତା ସ୍ତ୍ରୀଲିଙ୍ଗ ହେଇଛି, ତେଣୁକରି ଦର୍ଶନୀୟା।
ଭବତଃ ଅଥବା ଭବତା, ଦୃଶ୍ ଧାତୁ ଅନୀୟ ପ୍ରତ୍ୟୟ ତା ଭି ଦର୍ଶନୀୟା ହେଲା।
ଭବତଃ ଗମନୀୟମ, ଭବତା ଗମନୀୟମ, ଗମନୀୟମ ଗମ ଧାତୁ ପୁରାଣ ଶୁଣିପାରେ, ବୃଦ୍ଧ ପୁରାଣ ଶୁଣିପାରେ, ବୃଦ୍ଧସ୍ୟ ଅଥବା ବୃଦ୍ଧେନ ଅଥବା ମୟା।
ବୃଦ୍ଧ ଅନୀୟ କ୍ଲିବଲିଙ୍ଗରେ ପ୍ରଥମା ବିଭକ୍ତି ଏକବଚନରେ ଗମନୀୟମ। ମୁଁ ଦେଖିପାରେ ମମ ଷଷ୍ଠୀ କିମ୍ବା ତୃତୀୟା ଦର୍ଶନୀୟମ ମମ ଦର୍ଶନୀୟମ ଅଥବା ମମ ମୟା ଦର୍ଶନୀୟମ।
ବୃଦ୍ଧସ୍ୟ ପୁରାଣଂ ଶ୍ରବଣୀୟಂ ଅଥବା ବୃଦ୍ଧେନ ପୁରାଣಂ ଶ୍ରବଣୀୟಂ।
ଦୃଶ୍ ଧାତୁ ଅନ୍ୟ ପ୍ରତ୍ୟୟ ଦର୍ଶନୀୟମ।
ଏଠି କ୍ଲିବଲିଙ୍ଗ ହେଇଛି, ପିଲାମାନେ ବୁଝିଲ?
କ୍ଲିବଲିଙ୍ଗ ହେଇଥିବାରୁ
ଶ୍ରୁ ଧାତୁ ଅନ୍ୟ ପ୍ରତ୍ୟୟ ଶ୍ରବଣୀୟ ହେଲା।
ଅନ୍ୟ ପ୍ରତ୍ୟାନ୍ତ ଶବ୍ଦର ବିଶେଷଣ ରୂପରେ ବ୍ୟବହାର। ଅନ୍ୟ ପ୍ରତ୍ୟାନ୍ତ ଶବ୍ଦର ଭାବବାଚ୍ୟରେ ପ୍ରୟୋଗ।
କର୍ମବାଚ୍ୟ ଭାବବାଚ୍ୟରେ କଲେ, ଏବେ ବିଶେଷଣ ରୂପରେ ପ୍ରୟୋଗ କରିବା।
ଆମେ ଅନ୍ୟ ପ୍ରତ୍ୟୟକୁ ମଧ୍ୟ ଭାବବାଚ୍ୟରେ ପ୍ରୟୋଗ କରିବା।
ଉଦାହରଣ, ଏହା ମନେ ରହିବା କଥା ଅଟେ।
ଅନ୍ୟ ପ୍ରତ୍ୟାନ୍ତ ଶବ୍ଦ ସମାପିକା କ୍ରିୟା ରୂପେ ବାକ୍ୟରେ ବ୍ୟବହୃତ ହେଲେ କର୍ତ୍ତା ତୃତୀୟା ବା ଷଷ୍ଠୀ ବିଭକ୍ତି ହୁଏ।
ଏହା ମନେ ରହିବା କଥା ଅଟେ। କଥା ସ୍ତ୍ରୀଲିଙ୍ଗ, ତେଣୁକରି ଆମେ ଏଠି ଏଷା ଶ୍ରମଣୀୟା କଥା ଅସ୍ତି, ସ୍ମରଣୀୟା କଥା।
କ୍ରିୟାପଦ କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ଏକବଚନ ହୁଏ। କର୍ତ୍ତାଟା ସ୍ମରଣୀୟା କାହିଁକି ହେଲା?
ତୃତୀୟା ଧାତୁ ଅନ୍ୟ ପ୍ରତ୍ୟୟ ତା ସ୍ମରଣୀୟା କଥା, କଥାର ବିଶେଷଣ।
କିମ୍ବା ଷଷ୍ଠୀ ବିଭକ୍ତି ହେଇଥିବ, କ୍ରିୟାପଦ କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ଏକବଚନ ହେବ। ଉଦାହରଣ ଦେଖିବା।
ସ୍ମରଣ, ସ୍ମରଣୀୟା କଥା ଅସ୍ତି।
ସେ ହସିବ,
ମତେ ପିଇବା ପାଣି ଦିଅ, ମତେ ପିଇବା ପାଣି ଦିଅ।
ତସ୍ୟ ଷଷ୍ଠୀ ବିଭକ୍ତି ବି ହେବ, ତେ ସାମର୍ଥ୍ୟ ଅର୍ଥରେ
ମହ୍ୟଂ ପାନୀୟಂ ଜଳಂ ଦେହି। ଏ ପାନୀୟଟା ପାନୀୟಂ ବିଶେଷଣ ରୂପରେ ପ୍ରୟୋଗ ହେଇଛି, ପା ଧାତୁ ଅନ୍ୟ ପ୍ରତ୍ୟୟ ପାନୀୟಂ।
କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୋଇଥାଏ। ଏହା ବିଶେଷଣ ଅଟେ।
ତବ୍ୟ ପ୍ରତ୍ୟୟ କଣ?
ସମ୍ମାନର ଯୋଗ୍ୟ ସଭାପତି ଆସୁଛନ୍ତି, ଔଚିତ୍ୟ ଓ ସାମର୍ଥ୍ୟ ଅର୍ଥରେ କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୋଇଥାଏ।
ଭବିଷ୍ୟତ କାଳ, ଯୋଗ୍ୟତା, ପିଲାମାନେ ସମ୍ମାନର ଯୋଗ୍ୟ ସଭାପତି ଆସୁଛନ୍ତି, ସମ୍ମାନନୀୟ ସଭାପତି ଆଗଚ୍ଛତି।
ଏହା ବିଶେଷଣ ଅଟେ। ଦେଖିବା କର୍ମବାଚ୍ୟରେ ଆଗେ ପ୍ରୟୋଗ କରିବା, ତବ୍ୟ ପ୍ରତ୍ୟୟକୁ କର୍ମବାଚ୍ୟରେ ପ୍ରୟୋଗ କରିବା।
ସମ୍ମାନନୀୟ ଏଠି ବିଶେଷଣ ରୂପରେ ବ୍ୟବହୃତ ହେଇଛି। ସମ୍ମାନନୀୟ ସଭାପତି ଆଗଚ୍ଛତି।
ଉଦାହରଣ ନେବା, ମୁଁ ଚନ୍ଦ୍ରକୁ ଦେଖିବି, ଦେଖିପାରେ ବା ଦେଖିବା ଉଚିତ।
ତବ୍ୟ ତବ୍ୟ ଓ ଅନ୍ୟ ପ୍ରତ୍ୟାନ୍ତ ଶବ୍ଦର ଏକ ପଦରେ ପ୍ରୟୋଗ।
ଯଦି ଏମିତି ବାକ୍ୟ ଆସିଲା ପିଲାମାନେ, ତାକୁ ଆମେ ସଂସ୍କୃତରେ ଅନୁବାଦ କରିବା।
ପିଲାମାନେ ଏକ ପଦ ପରୀକ୍ଷାରେ ଆସୁଛି, ତାକୁ ଆଧାରିତ କରି ଏଟା ଆମେ ଶିଖିବା, ଅଭ୍ୟାସ କରିବା।
ମମ ମଜା, ମମ ମୟା, ଏଠି ଷଷ୍ଠୀ ବିଭକ୍ତି ବି ହେଇପାରେ, ତୃତୀୟା ବିଭକ୍ତି ବି ହେଇପାରେ।
ଏକ ପଦରେ ପ୍ରୟୋଗ କରିବା। ଦାନସ୍ୟ ସାମର୍ଥ୍ୟ, ଦାନସ୍ୟ ସାମର୍ଥ୍ୟ, ସାମର୍ଥ୍ୟ ଯୋଗ୍ୟ ଉଚିତ ଅର୍ଥରେ ତବ୍ୟ ଅନ୍ୟ ପ୍ରତ୍ୟୟ ପ୍ରୟୋଗ କରାଯାଏ, ଆମେ ଆଗରୁ ପଢିଛେ।
ମମ ଚନ୍ଦ୍ରଃ ଦ୍ରଷ୍ଟବ୍ୟ, ମୟା ଚନ୍ଦ୍ରଃ ଦ୍ରଷ୍ଟବ୍ୟ। କାହିଁକି ହେଲା ଦ୍ରଷ୍ଟବ୍ୟ? ଦୃଶ୍ ଧାତୁ ତବ୍ୟ ପ୍ରତ୍ୟୟ ଦ୍ରଷ୍ଟବ୍ୟ।
ସାମର୍ଥ୍ୟ ଦାନସ୍ୟ ସାମର୍ଥ୍ୟ କଣ ହବ ପିଲାମାନେ?
ଚନ୍ଦ୍ରଃ ପୁଲିଙ୍ଗ ଅଛି, ଦାତବ୍ୟଃ ଦାନୀୟଃ, ଦାତବ୍ୟ ତବ୍ୟ ପ୍ରତ୍ୟୟ, ଦାନୀୟ ଅନ୍ୟ ପ୍ରତ୍ୟୟ।
ତେଣୁକରି ଦୃଶ୍ ଧାତୁ ତବ୍ୟ ପ୍ରତ୍ୟୟ ଦ୍ରଷ୍ଟବ୍ୟ, ପୁଲିଙ୍ଗରେ ଦ୍ରଷ୍ଟବ୍ୟ। ପିଲାମାନେ ବୁଝିଲ? ଦ୍ୱିତୀୟ ଉଦାହରଣ, ସେ ଗୀତା ପଢିବ, ଗୀତା ପଢିପାରେ, ଗୀତା ଯୋଗ୍ୟା ସ୍ତ୍ରୀଲିଙ୍ଗରେ ପ୍ରୟୋଗ କଲେ, ତେଣୁକରି ଦ୍ରଷ୍ଟବ୍ୟା ଦର୍ଶନୀୟା।
ଦ୍ରଷ୍ଟୁମ ଯୋଗ୍ୟା, ଦ୍ରଷ୍ଟୁମ ଯୋଗ୍ୟା, ପଢିବା ଉଚିତ ବି ହେଇପାରେ। ସେ ଗୀତା ପଢିବ, ଏଠି ବି ତସ୍ୟ ଅଥବା ତେନ
ଦୃଶ୍ ଧାତୁ ତବ୍ୟ ପ୍ରତ୍ୟୟ ସ୍ତ୍ରୀଲିଙ୍ଗ ଦ୍ରଷ୍ଟବ୍ୟା, ଦୃଶ୍ ଧାତୁ ଅନ୍ୟ ପ୍ରତ୍ୟୟ ସ୍ତ୍ରୀଲିଙ୍ଗରେ ଦର୍ଶନୀୟା।
ଷଷ୍ଠୀ ଅଥବା ତୃତୀୟା ବିଭକ୍ତି। ତେନ ଗୀତା ପଠିତବ୍ୟା,
ବୁଝିପାରିଲ ପିଲାମାନେ? ପାତୁମ ଉଚିତମ, ପାତୁମ ଉଚିତମ, ପାତବ୍ୟମ ଅଥବା ପାନୀୟମ।
ପଠିତା ତବ୍ୟା, ଏଠି ପରଧାତୁ ତବ୍ୟ ପ୍ରତ୍ୟୟ ପଠିତବ୍ୟା। ତୁମେ ପୁସ୍ତକ କିଣିବା ଉଚିତ,
ପା ଧାତୁ ତବ୍ୟ ପ୍ରତ୍ୟୟ ଏଠି ତବ ତ୍ୱୟା ପୁସ୍ତକಂ କ୍ରେତବ୍ୟମ।
କ୍ଲିବଲିଙ୍ଗରେ ପାତବ୍ୟମ, ପା ଧାତୁ ଅନ୍ୟ ପ୍ରତ୍ୟୟ କ୍ଲିବଲିଙ୍ଗରେ ପାନୀୟମ।
କ୍ରେତବ୍ୟମ କାହିଁକି ହେଲା ପିଲାମାନେ କହିପାରିବ? ହଁ, ପୁସ୍ତକମ ନପୁଂସକ ଲିଙ୍ଗ କ୍ଲିବଲିଙ୍ଗ, କ୍ଲିବଲିଙ୍ଗ ହେଇଥିବା ଯୋଗୁଁ କ୍ରି ଧାତୁ ଯେତିକି ପଢିଲେ କଣ ଶିଖିଲେ ସେଟା ଟିକେ ମନେ ପକ ପିଲାମାନେ।
ଆମେ କଣ ଶିଖିଲେ ପିଲାମାନେ? ତବ୍ୟ ପ୍ରତ୍ୟୟ ଓ ଅନ୍ୟ ପ୍ରତ୍ୟୟରେ ଆମେ ତବ୍ୟ ପ୍ରତ୍ୟୟ କ୍ଲିବଲିଙ୍ଗରେ କ୍ରେତବ୍ୟମ।
ହେଲା ପିଲାମାନେ ବୁଝିଲା? ଗମ ଯୁକ୍ତ ତବ୍ୟ ସମାନ ଗନ୍ତବ୍ୟ।
ତବ୍ୟ ପ୍ରତ୍ୟାନ୍ତ ଶବ୍ଦର ଭାବବାଚ୍ୟରେ ପ୍ରୟୋଗ।
ପର ଯୁକ୍ତ ଅନୀୟ ପଠନୀୟ।
ଆମେ ଭାବବାଚ୍ୟରେ କେମିତି ପ୍ରୟୋଗ କରିବା ସେଟା ପଢିବା।
ଦୃଶ ଯୁକ୍ତ ତବ୍ୟ କଣ ହବ ପିଲାମାନେ କହିଲ?
ତବ୍ୟ ପ୍ରତ୍ୟାନ୍ତ ଶବ୍ଦ ସମାପିକା କ୍ରିୟା ରୂପେ ଭାବବାଚ୍ୟରେ ବ୍ୟବହୃତ ହେଲେ
ଦ୍ରଷ୍ଟବ୍ୟ। ତାରକୁ ଆମେ ତିନି ଲିଙ୍ଗରେ ପ୍ରୟୋଗ କରିପାରିବା।
କର୍ତ୍ତା ତୃତୀୟା ବା ଷଷ୍ଠୀ, କର୍ତ୍ତା ତୃତୀୟା ବା ଷଷ୍ଠୀ ବିଭକ୍ତି ହୁଏ।
ଦ୍ରଷ୍ଟବ୍ୟ, ଦ୍ରଷ୍ଟବ୍ୟା, ଦ୍ରଷ୍ଟବ୍ୟମ। କୃ ଧାତୁ ଅନ୍ୟ ପ୍ରତ୍ୟୟ କଣ ହବ?
ଏହାର କ୍ରିୟାପଦ କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ ହୋଇଥାଏ।
କରଣୀୟ। ଶ୍ରୁ ଧାତୁ ତବ୍ୟ ପ୍ରତ୍ୟୟ ଶ୍ରୋତବ୍ୟ।
ଭାବବାଚ୍ୟରେ ଯେତେବେଳେ ଆମେ ତବ୍ୟ ପ୍ରତ୍ୟୟକୁ ପ୍ରୟୋଗ କରିବା, କର୍ତ୍ତା ତୃତୀୟା ବା ଷଷ୍ଠୀ ବିଭକ୍ତି ହେବ, ଆଉ ଏହାର କ୍ଲିବଲିଙ୍ଗ ପ୍ରଥମା ବିଭକ୍ତି ଏକ ବଚନ ହେବ।
ଦା ଧାତୁ ଅନ୍ୟ ପ୍ରତ୍ୟୟ ଦାନୀୟ। ଏଟା ଆମେ ତବ୍ୟ ପ୍ରତ୍ୟୟ ଅନ୍ୟ ପ୍ରତ୍ୟୟରେ ଏଟା ଶିଖିଲେ।
ଯେମିତି ତୁମେ ଏଠାରେ ରହିବ, କଣ ହେବ?
ଏଇ ତବ୍ୟ ପ୍ରତ୍ୟୟ ଅନୀୟ ପ୍ରତ୍ୟୟକୁ ଆମେ ଯୋଉ ପଢିଲେ ତେହିରୁ ବୋଧ ପ୍ରଶ୍ନ କେତେ ଗୁଡ଼ିଏ ଅଛି, ପ୍ରଶ୍ନ ଅଛି, ତାକୁ ଆମେ ଦେଖିବା ପିଲାମାନେ।
ତୁମେ ଏଠାରେ ରହିବ। ତବ ଅତ୍ର ସ୍ଥାତବ୍ୟಂ ଅଥବା ତ୍ୱୟା ଅତ୍ର ସ୍ଥାତବ୍ୟಂ।
ପ୍ରଥମ ପ୍ରଶ୍ନଟି ହେଉଛି ଶୁଦ୍ଧାଂ ପ୍ରକୃତିಂ ଲିଖତ।
ସ୍ଥା ଧାତୁ ତବ୍ୟ ପ୍ରତ୍ୟୟ ପ୍ରକୃତି ଲେଖିବା ଆମେ ସ୍ଥାତବ୍ୟಂ।
କ୍ଲିବଲିଙ୍ଗ ହେଇଛି, ପ୍ରଥମା ବିଭକ୍ତି ଧାତୁ ରୂପ ଲେଖିବା। ସେମାନେ ଜାଣିବା ଉଚିତ ସମାନ, ସେମାନେ ଜାଣିବା ଉଚିତ।
ଦାତବ୍ୟଃ କେଉଁ ଧାତୁ ହେବ? ତବ୍ୟ ପ୍ରତ୍ୟୟ ଯୁକ୍ତ ହେଇଛି, କେଉଁ ଧାତୁ ହେବ ପିଲାମାନେ କହିଲ?
ତେଷାಂ ଷଷ୍ଠୀ ବିଭକ୍ତି, ତୈଃ ତୃତୀୟା ବିଭକ୍ତି। ତେଷାಂ ଜ୍ଞାତବ୍ୟಂ ଅଥବା ତୈଃ ଜ୍ଞାତବ୍ୟಂ।
ହଁ, ଠିକ କହିଛ, ଏଠି ଦା ଧାତୁ ହେବ।
ଜ୍ଞା ଧାତୁ ତବ୍ୟ ପ୍ରତ୍ୟୟ ଜ୍ଞାତବ୍ୟಂ।
ଦା ଯୁକ୍ତ ତବ୍ୟ ଦାତବ୍ୟ।
ଛାତ୍ରଟି ଖେଳିପାରେ।
ପଠନୀୟ, ଏଠି କୋଉ ଧାତୁ ହେବ, କେଉଁ ଧାତୁ ହେବ କହିଲ ତୁମେ?
ଛାତ୍ରସ୍ୟ ଷଷ୍ଠୀ ବିଭକ୍ତି ଅଥବା ଛାତ୍ରେଣ ଛାତ୍ରସ୍ୟ କ୍ରୀଡ଼ିତବ୍ୟಂ।
ହଁ, ଠିକ କହିଛ, ଏଠି ପଠ ଧାତୁ,
କ୍ରୀଡ଼ି ଧାତୁ ତବ୍ୟ ପ୍ରତ୍ୟୟ କ୍ରୀଡ଼ିତବ୍ୟಂ ଯୁକ୍ତ ଅନୀୟ ପ୍ରତ୍ୟୟ ହେଇକି ପଠନୀୟ।
ପଠ ଛାତ୍ରେଣ କ୍ରୀଡ଼ିତବ୍ୟಂ। ପାତବ୍ୟମ।
ତବ୍ୟ ପ୍ରତ୍ୟାନ୍ତ ଶବ୍ଦର ବିଶେଷଣରେ ପ୍ରୟୋଗ।
ଏଠି କେଉଁ ଧାତୁ ହେବ କହିଲ ପିଲାମାନେ?
ଏବେ ଆମେ ବିଶେଷଣ ରୂପରେ ବି ପ୍ରୟୋଗ କରିବା ତବ୍ୟ ପ୍ରତ୍ୟୟକୁ।
ପାତବ୍ୟମ। ଏଠି କେଉଁ ଧାତୁ ହେବ?
କେମିତି ତବ୍ୟ ପ୍ରତ୍ୟୟକୁ ବିଶେଷଣ ରୂପରେ ପ୍ରୟୋଗ କରିବା?
ପା ଧାତୁ। ହଁ, ଭେରି ଗୁଡ, ପା ଧାତୁ ପାତବ୍ୟମ।
ଏହା ଦାନର ଯୋଗ୍ୟ ଚିକିତ୍ସାଳୟ ଅଟେ।
ଆଉ ଗୋଟେ ପ୍ରଶ୍ନ ଅଛି ପିଲାମାନେ ପ୍ରତ୍ୟୟಂ ଲିଖତ।
ଏହା ଚିତ୍ରରେ ମଧ୍ୟ ପିଲାମାନେ ଦେଖିପାରୁଥିବା ଚିକିତ୍ସାଳୟ ଦାନର ଯୋଗ୍ୟ ଚିକିତ୍ସାଳୟ ଅଟେ।
ଶୁଦ୍ଧಂ ପ୍ରତ୍ୟୟಂ ଲିଖତ। ଏଠି ଆମେ ପ୍ରତ୍ୟୟ ଲେଖିବା।
ଅୟಂ ଦାତବ୍ୟଃ ଚିକିତ୍ସାଳୟଃ ଅସ୍ତି।
କହିଲ ପିଲାମାନେ, ପଠନୀୟ। ପଠ ଯୁକ୍ତ କେଉଁ ପ୍ରତ୍ୟୟ ହେବ ପିଲାମାନେ?
ଦାତବ୍ୟଃ ଚିକିତ୍ସାଳୟଃ ଅସ୍ତି।
ପଠନୀୟ। ହଁ, ଅନୀୟ ପ୍ରତ୍ୟୟ।
ଚିକିତ୍ସାଳୟର ବିଶେଷଣ ଦାତବ୍ୟ। ଦା ଧାତୁ ତବ୍ୟ ପ୍ରତ୍ୟୟ ଦାତବ୍ୟ। ମୁଁ ପଢ଼ିବା ଯୋଗ୍ୟ ବହିଟି କିଣୁଛି।
ଗନ୍ତବ୍ୟା।
ପଢ଼ିବା ଯୋଗ୍ୟ ବହିଟି କିଣୁଛି।
ଗନ୍ତବ୍ୟା, ଏଠି ଗମ ଯୁକ୍ତ କେଉଁ ପ୍ରତ୍ୟୟ ହେବ?
ଅହಂ ପଠିତବ୍ୟಂ ପୁସ୍ତକಂ କ୍ରୀଣାମି।
ଗନ୍ତବ୍ୟା। ହଁ, ତବ୍ୟ ପ୍ରତ୍ୟୟ ଗନ୍ତବ୍ୟା ଦେଇଛି।
ପଠିତବ୍ୟಂ, ପଠ ଧାତୁ ତବ୍ୟ ପ୍ରତ୍ୟୟ ପଠିତବ୍ୟಂ।
ଏଠି କଣ ହେବ? ତବ୍ୟ ପ୍ରତ୍ୟୟ ସ୍ତ୍ରୀଲିଙ୍ଗରେ ତା ଦେଇକି ଗନ୍ତବ୍ୟା ହେଇଛି।
ସେମାନେ ଉଚିତ ମାର୍ଗରେ ଯାଆନ୍ତୁ। ତେ ଗନ୍ତବ୍ୟେନ।
ପଚନୀୟ।
ଗମ୍ ଧାତୁ ତବ୍ୟ ପ୍ରତ୍ୟୟ ଗମ୍ ଧାତୁ ତବ୍ୟ ପ୍ରତ୍ୟୟ ଗନ୍ତବ୍ୟେନ ମାର୍ଗେଣ ଗଚ୍ଛନ୍ତୁ।
ଏଠି ପଚ ଯୁକ୍ତ କଣ ହେବ ପିଲାମାନେ? ଅନୀୟ। ଠିକ, ପଚନୀୟ, ପଚ ଯୁକ୍ତ ଅନୀୟ ପଚନୀୟ।
ପିଲାମାନେ ବୁଝିଲେ? ଏଠି ହେଲା
ଲେଖୁତ ପିଲାମାନେ ଏଟା ସବୁ।
ଅନ୍ୟ ପ୍ରତ୍ୟୟ ଏବେ ପଢିବା।
ଆଉ ଗୋଟିଏ ପ୍ରଶ୍ନ, ଅନ୍ୟ ପ୍ରତ୍ୟାନ୍ତ ଶବ୍ଦର ବାକ୍ୟରେ ବ୍ୟବହାର।
ଆଉ ଅନ୍ତିମ ପ୍ରଶ୍ନ ଏଟା ଏକ ପଦ ଏକ ପଦେନ ଲିଖିତ।
ତବ୍ୟ ପ୍ରତ୍ୟୟ ବାକ୍ୟରେ ବ୍ୟବହାର ଆମେ କଲେ, ତବ୍ୟ ପ୍ରତ୍ୟୟ କର୍ମ ବାକ୍ୟରେ ବ୍ୟବହାର କଲେ, ତବ୍ୟ ପ୍ରତ୍ୟୟକୁ ଲେଖିବା।
ଆମେ ଯୋଉ ଏକ ପଦ ପ୍ରୟୋଗ କଲେ, ସେଇ ଏକ ପଦରେ ଆମେ ଭାବବାଚ୍ୟରେ ବ୍ୟବହାର କଲେ, ତବ୍ୟ ପ୍ରତ୍ୟୟକୁ ପଠିତୁମ ଯୋଗ୍ୟ କଣ ହେବ ପିଲାମାନେ?
ପଠିତୁମ ଯୋଗ୍ୟ ବିଶେଷଣ ରୂପରେ ମଧ୍ୟ ଆମେ ପ୍ରୟୋଗ କଲେ।
ଯୋଗ୍ୟ, ସାମର୍ଥ୍ୟ, ଉଚିତମ ଅର୍ଥରେ ବାକ୍ୟରେ ବ୍ୟବହାର କରିବା।
ଏବେ ଅନ୍ୟ ପ୍ରତ୍ୟୟକୁ ପଠିତୁମ ଯୋଗ୍ୟ, ପଠିତବ୍ୟ ଅଥବା ପଠନୀୟ
ଏହି ପ୍ରତ୍ୟାନ୍ତ ଶବ୍ଦ ଭବିଷ୍ୟତ କାଳ ବୋଧକ, ଯୋଗ୍ୟତା, ଔଚିତ୍ୟ ଓ ସାମର୍ଥ୍ୟ ଅର୍ଥରେ କର୍ମ ଓ ଭାବବାଚ୍ୟରେ ସମାପିକା କ୍ରିୟା ରୂପେ ବ୍ୟବହୃତ ହୁଏ।
ଅଥବା ପଠନୀୟ।
ଅନ୍ୟ ପ୍ରତ୍ୟୟ ଭବିଷ୍ୟତ କାଳ ବୋଧକ, ଯୋଗ୍ୟତା, ଔଚିତ୍ୟ।
ଗନ୍ତୁମ ଯୋଗ୍ୟା କଣ ହେବ ପିଲାମାନେ? ହଁ, ଗନ୍ତବ୍ୟା ଅଥବା ଗମନୀୟା।
ଏଠି ନ କ୍ଲିବଲିଙ୍ଗ ହେଇଛି କ୍ଲିବଲିଙ୍ଗ ହେଇଥିବାରୁ ଶ୍ରୁ ଧାତୁ ଅନ୍ୟ ପ୍ରତ୍ୟୟ ଶ୍ରବଣୀୟ ହେଲା।
ଗନ୍ତବ୍ୟା ବି ହେବ, ଗମନୀୟା ମଧ୍ୟ ହେଇପାରିବ।
ଅନ୍ୟ ପ୍ରତ୍ୟାନ୍ତ ଶବ୍ଦର ଭାବବାଚ୍ୟରେ ପ୍ରୟୋଗ।
ଦାତୁମ ଯୋଗ୍ୟಂ, ଆମେ ଅନ୍ୟ ପ୍ରତ୍ୟୟକୁ ମଧ୍ୟ ଭାବବାଚ୍ୟରେ ପ୍ରୟୋଗ କରିବା।
ଦାତବ୍ୟಂ, ଠିକ, ଦାତବ୍ୟಂ। ଅନ୍ୟ ପ୍ରତ୍ୟାନ୍ତ ଶବ୍ଦ ସମାପିକା କ୍ରିୟା ରୂପେ ବାକ୍ୟରେ ବ୍ୟବହୃତ ହେଲେ କର୍ତ୍ତା ଆମେ ଦିଟା ବା ଷଷ୍ଠୀ ପ୍ରୟୋଗ କରିବା, ବିଭକ୍ତି ହୁଏ କରିପାରିବା।
ଦାତବ୍ୟମ ହେବ, ଦାନୀୟମ ମଧ୍ୟ ହେଇପାରିବ। ପିଲାମାନେ ଦିଟା ଯାକ ଯୋଉଟା କଲେ ମଧ୍ୟ ଠିକ ହେଇପାରିବ। ହଉ, ଆଜି ପାଇଁ ଏତିକି, ଧନ୍ୟବାଦ।
କ୍ରିୟାପଦ ମମ ଗ୍ରାମଃ ଗମ କ୍ଲିବଲିଙ୍ଗ ପ୍ରଥମ ଅନୀୟଃ ବିଭକ୍ତି ମମ ଗ୍ରାମଃ
ଏକ ବଚନ ହୁଏ।